ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ତରଫରୁ ଶୋକ ସଭା ପାଳନ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏୟାର ଇଣ୍ଡିଆ ଡ୍ରିମ୍ଲାଇନ୍ର ପ୍ଲେନ ଅହମ୍ମଦାବାଦ ମେଡିକାଲ କଲେଜ ହସ୍ପିଟାଲ ଉପରେ ଗଳି ପଡ଼ିଲା, ଯାହାଫଳରେ ୧୦୪ ପୁରୁଷ, ୧୧୨ ମହିଳା, ଦୁଇ ଶିଶୁଙ୍କ ସମେତ ୧୪ ପିଲାଙ୍କ ଅକାଳ ମୃତ୍ୟୁ ହୋଇଯାଇଛି। ଜଣେ ମାତ୍ର ଜଗନ୍ନାଥଙ୍କ କୃପାରୁ ଜୀବନ ବଞ୍ଚେଇ ପାରିଛନ୍ତି। ମୃତ୍ୟୁବରଣ କରିଥିବା ଆତ୍ମାଙ୍କ ସଦ୍ଗତି ପ୍ରାପ୍ତ ପାଇଁ ଓ ଜଣେ ଆହତ ହୋଇଥିବା ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ଭଏସ୍ ଅଫ୍ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ୍ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକ ସଭାରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କ ସହ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରେଖ ନାଥ ସାହୁ, ବରିଷ୍ଠ ସମାଜସେବୀ ଗୋବିନ୍ଦ ମହାରଣା, ବଳଦେବ ପ୍ରସାଦ ବେଦବାକ, ମହାନଦୀ ଧାରା ଅଧ୍ୟକ୍ଷ ପ୍ଲାବନ ମହାପାତ୍ର ଓ ବସ୍ ମାଲିକ ସଂଘ ସଭାପତି ଦୀପକ କୁମାର ମହାପାତ୍ର, ଟ୍ରକ୍ ମାଲିକ ସଂଘ କୋଷାଧ୍ୟକ୍ଷ ରାଜୀବ ଲୋଚନ ପଟ୍ଟନାୟକ, ସୋନପୁର ଟାଉନ୍ ଡ୍ରାଇଭର ସଂଘ ସଭାପତି ସୁଭାଷ ବିଷୋୟୀ, ଘରୋଇ ବସ୍ ହକର ସଂଘ, ଅଟୋ ସଂଘ ସଭାପତି ଗଦନ ଓ ସମ୍ପାଦକ ଶରତଙ୍କ ସହ ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଭଏସ୍ ଅଫ୍ ମିଡିଆ ସଭାପତି ସନ୍ତୋଷ କୁମାର ମିଶ୍ରଙ୍କ ସହ ଭାସ୍କର ଦାସ, ରଞ୍ଜନ ହୋତା, ସଚିକାନ୍ତ ସୁନା, ଅଶ୍ୱିନୀ ନେପାକ, ସରୋଜ ପ୍ରକାଶ ପ୍ରଧାନ, ମୁରଲୀ ସାହୁ, ମୁକ୍ତେଶ୍ୱର ପ୍ରଧାନ, ରାମହରି ସେଠୀ, ଦେବାନନ୍ଦ, ସୋନପୁର ପୌର ପରିଷଦ ଅନ୍ତର୍ଗତ ୬ ନମ୍ବର ୱାର୍ଡ କାଉନସିଲର ଗଙ୍ଗା ତରିଆ ଓ ୧୪ ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ସାହୁ, ତାଙ୍କ ସମର୍ଥକମାନେ ଯୋଗଦାନ କରିଥିଲେ।